ଆଜି ଆମେ ପିଜୁଳିର ଉପକାରିତା ବିଷୟରେ ଜାଣିବା। ଚାପ କମାଇବା ସହ ସୁଗାର ନିୟନ୍ତ୍ରଣ କରେ ପିଜୁଳି। ଅନେକ ଲୋକ ପିଜୁଳି ଖାଇବାକୁ ପସନ୍ଦ କରନ୍ତି। ପିଜୁଳି ସ୍ୱାଦ ସହିତ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ମାଇକ୍ରୋବାୟଲ ଗୁଣ ରହିଥାଏ। ଏହା ସହିତ ଏଥିରେ vitamin B, vitamin K, vitamin C, folate, iron, calcium, phosphorus, potassium, zinc, carbohydrate ଏବଂ ଡାଏଟାରୀ ଫାଇବର ଥାଏ। ପିଜୁଳିରେ ଭିଟାମିନ୍ ସି ଭରପୁର ରହିଥାଏ ଏବଂ ଏହା ଆପଣଙ୍କୁ ସାଧାରଣ ସଂକ୍ରମଣରୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିଥାଏ। କମଳା ଅପେକ୍ଷା ପିଜୁଳିରେ ପ୍ରାୟ 2 ଗୁଣ ଅଧିକ ଭିଟାମିନ୍ ସି ମିଳିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କ ଶରୀରରେ ଖରାପ ଜୀବାଣୁ ମାରିବା ପାଇଁ କାମ କରିଥାଏ। କ୍ୟାନ୍ସରର ଆଶଙ୍କା ଦୂର କରିଥାଏ। ପିଜୁଳିରେ ଲାଇକୋପିନ୍ ଭରପୁର ରହିଥାଏ। ଏହା ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ, ଯାହା ଆପଣଙ୍କ ଶରୀରରେ କର୍କଟ କୋଷକୁ ନିରପେକ୍ଷ କରିବାରେ ସାହାଯ୍ୟ କରିଥାଏ ଏବଂ ସେଗୁଡ଼ିକୁ କମ୍ ପ୍ରଭାବଶାଳୀ କରିଥାଏ। ହୃଦୟ ସୁସ୍ଥ ରଖିଥାଏ। ପିଜୁଳିରେ ଥିବା ସୋଡ଼ିୟମ ଏବଂ ପଟାସିୟମ ଭରପୁର ମାତ୍ରା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଯେଉଁମାନେ ହାଇ ବ୍ଲଡ଼ ପ୍ରେସର, ସୁଗାରରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ବିଶେଷ ସହାୟକ ହୋଇଥାଏ। ଏଥିସହିତ ପିଜୁଳି ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ଚାପ ଦୂର କରେ। ପିଜୁଳିରେ ମାଗ୍ନେସିୟମ ଭରପୁର ରହିଥାଏ। ଏହା ଆପଣଙ୍କ ମାଂସପେଶୀକୁ ଆରାମ ଦେଇଥାଏ ଏବଂ ଚାପକୁ ଦୂର କରିଥାଏ।